ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସିଝା ଅଣ୍ଡାର ଭଜା ରେସିପି ନେଇକି ଆସିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଅଣ୍ଡାର ଭଜା ପାଇଁ ମୁଁ ଚାରୋଟି ସିଝା ଅଣ୍ଡାକୁ ସିଝେଇକି ଦୁଇ ଫାଳ କରି କାଟି ନେଇଛି। କିଛି କର୍ଣ୍ଣଫ୍ଲୋର୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ତେଲ ନେଇଛି ଏବଂ ଗୋଳେଇବା ପାଇଁ ପାଣି ନେଇଛି। ଏମିତି ମିଶେଇକି ଆମେ ପାଣି ଦେଇକି ଗୋଳେଇ ନେବା। ଗୋଳେଇ ନେଇଛି। ଭଳିଆ ସବୁ ମସଲା ଗୋଳେଇ ନେବା। ଏଇଭଳି ଭାବରେ ସବୁ ମସଲାକୁ ମୁଁ ଗୋଳେଇ ନେଇଛି ଅଣ୍ଡାକୁ। ଆମେ ଏବେ ଭାଜିବା ଷ୍ଟାର୍ଟ କରିବା। ଆମର ତାୱା ଗରମ ହେଇଯାଇଛି, ଆମେ କିଛି ସୋରିଷ ତେଲ ପକାଇଦେବା। ଏଇଭଳି ଭାବରେ ଆମେ ଅଣ୍ଡା ସବୁକୁ ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ସବୁ ଅଣ୍ଡା ଗୁଡ଼ିକୁ ମୁଁ ତେଲରେ ଛାଡ଼ି ଦେଇଛି। ସବୁ ଅଣ୍ଡା ଗୁଡ଼ିକୁ ଲେଉଟେଇ ନେଇଛି।